ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ସ୍ବାଧୀନ ଭାବେ ଲଢ଼ିବେ ଯୁବନେତା ବିକ୍ରମ ପଣ୍ଡା। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ସମାଜସେବୀ ତଥା ଯୁବନେତା ବିକ୍ରମ ପଣ୍ଡା ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଗତକାଲି ହୋଟେଲ ଫେଣ୍ଟାସିରେ ଅପରାହ୍ନ 4 ଘଣ୍ଟିକା 30 ମିନିଟ୍ ସମୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ଆସନ୍ତା 9 ତାରିଖ ଗୁରୁବାର ଦିନ ପ୍ରାର୍ଥୀପତ୍ର ଦାଖଲ କରିବେ। ଦୀର୍ଘ ଦିନ ହେବ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ଦୁଃଖ ସୁଖର ସାଥୀ ହେବା ସହ ସୁବିଧା ଅସୁବିଧାରେ ଛିଡ଼ା ହୋଇଥିବା ସେ କହିଥିଲେ। ତେଣୁ ବିଧିବଦ୍ଧ ଭାବେ ଲୋକଙ୍କର ସେବା କରିବାକୁ ଏକ ସାମ୍ବିଧାନିକ ପଦରେ ରହିବାକୁ ସେ ସ୍ୱାଧୀନ ଭାବରେ ଲଢ଼ିବେ ବୋଲି କହିଛନ୍ତି। ଆସନ୍ତା 10 ଦିନ ମଧ୍ୟରେ ସେ ତାଙ୍କର ରିପୋର୍ଟ କାର୍ଡ ଏବଂ ନିର୍ବାଚନ ଇସ୍ତାହାର ସାର୍ବଜନୀନ କରିବେ ବୋଲି ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମନୋଜ କୁମାର ନାୟକ, ହିମାଂଶୁ ଶେଖର ପୁହାଣ, ଅବଦୁଲ ଇସଲାଲ, ସାହେବା ଆକ୍ତାର, ସୁଶାନ୍ତ ରଣା, ରଞ୍ଜନ କୁମାର ପାଣିଗ୍ରାହୀ, ପ୍ରମୋଦ ମାଝୀ, ସୁଶୀଳ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ବାଣୀବିହାରରୁ ପୋଷ୍ଟ ଗ୍ରାଜୁଏସନ କରିଛି ପବ୍ଲିକ ଆଡମିନିଷ୍ଟ୍ରେସନରେ, ତାପରେ LLB ମଧ୍ୟ କମ୍ପ୍ଲିଟ୍ କରିଛି, କମ୍ପ୍ୟୁଟର ଆପ୍ଲିକେସନରେ ମାଷ୍ଟର ମଧ୍ୟ କରିଛି। ଇଏ ହେଉଛି ମୋର ଶିକ୍ଷାଗତ ଯୋଗ୍ୟତା, ଯୋଉଟା ବାଲେଶ୍ୱରବାସୀ ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ଅଛି, ଯେଉଁମାନେ ଭୋଟର ଅଛନ୍ତି, ଯେଉଁମାନେ ସାଧାରଣ ଲୋକ ଅଛନ୍ତି। ଆମେ ସମସ୍ତେ ଜାଣୁ ଯେ କୌଣସି ଚାକିରି ହଉ କିମ୍ବା କୌଣସି କ୍ଷେତ୍ରକୁ ଆମେ ଯଦି ଯାଉଛୁ, ତାହେଲେ ଅଭିଜ୍ଞତାର ବହୁ ଆବଶ୍ୟକତା ଅଛି। ଆଜି ଯେତେବେଳେ ରାଜନୀତି କଥା ଉଠୁଛି, ମୁଁ ଦୃଢ଼ତାର ସହ କହିବା ପାଇଁ ଚାହେଁ, ଆଜି ଯୋଉ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବିଧାୟକ ସଦର ବିଧାୟକ ମାନ୍ୟବର ସ୍ୱରୂପ ଦାସ ମହୋଦୟ ଏବଂ ଭାରତୀୟ ଜନତା ପାର୍ଟିର ମାନସ କୁମାର ଦତ୍ତ, ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ମୁଁ ଆପଣଙ୍କ ପ୍ରଶ୍ନ ନେବି, ସଭା ଶେଷରେ ନେବି। ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ ଯେ ସେଇ ଦି ଜଣଙ୍କର ରାଜନୈତିକ ଅଭିଜ୍ଞତା କଣ? ମୁଁ ଛାତ୍ର କଂଗ୍ରେସର ସଭାପତି ଥିଲି, ଜିଲ୍ଲା ଯୁବ କଂଗ୍ରେସର ସଭାପତି ଥିଲି, ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ଏବଂ 10 ବର୍ଷ ହେଲାଣି ଏ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଅଛି। ସେ ଦି ଜଣ କୁହନ୍ତୁ। ପଚାରିବା ପାଇଁ ଚାହେଁ ଯେ ବାଲେଶ୍ୱର ସଦରରୁ କଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିବେ କି? ଗଲା ଉପନିର୍ବାଚନରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ ବାଲେଶ୍ୱରରେ। 3.5 ବର୍ଷ ଭିତରେ କଣ ହେଇଛି ଏ କଥା ଆପଣମାନଙ୍କୁ ଜଣା, ସଦର ବିଧାୟକଙ୍କୁ ମଧ୍ୟ ଜଣା। ତେଣୁ ସିଏ ତାଙ୍କ ନିଜ ଦକ୍ଷତା ଉପରେ ଭରସା ନଥିବାରୁ ଏ ନିର୍ବାଚନ ବୈତରଣୀ ମଧ୍ୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଲଢ଼ିବା ପାଇଁ ଚାହୁଁଛନ୍ତି, ଯାହାକୁ ବାଲେଶ୍ୱର ସଦରବାସୀ ପ୍ରତ୍ୟାଖ୍ୟାନ କରିବେ। ଏବଂ ଦ୍ୱିତୀୟରେ ମାନସ କୁମାର ଦତ୍ତ, ମୁଁ ଦେଖୁଛି କିଛି ଦିନ ହେଲାଣି ସେ ମୋଦିଙ୍କ ଗ୍ୟାରେଣ୍ଟି କାର୍ଡ ବାଣ୍ଟୁଛନ୍ତି। ଭାଇ, ମୋଦିଙ୍କ ଗ୍ୟାରେଣ୍ଟି କାର୍ଡ ବାଲେଶ୍ୱରରେ କେମିତି ଚାଲିବ? ମୋଦିଙ୍କ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ହିସାବରେ ଆମର ଯଥେଷ୍ଟ ସମ୍ମାନ ଅଛି। ସେ ଦି ଜଣ ମଧ୍ୟ ବହୁତ ବହୁତ ବଡ଼ ନେତା, କିନ୍ତୁ
ନିର୍ବାଚନ ଲଢ଼ୁଛୁ ସ୍ୱାଧୀନ ଭାବେ 2024 ବିଧାନସଭା ନିର୍ବାଚନ, ସେ ପାଇଁ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱରରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ସେମାନେ ଦ୍ୱିତୀୟ ଥର ପାଇଁ କାହିଁକି ଲଢ଼ୁଛନ୍ତି ମୁଁ ଜାଣିନି। ତେବେ ଆମେ ଆଜି ଆସୁଛୁ ଲୋକଙ୍କ ସମସ୍ୟାକୁ ନେଇକି ଆପଣମାନଙ୍କ ପାଖକୁ। ଆମେ ହେଉଛୁ ଲୋକଙ୍କର ସିମ୍ପାଥାଇଜର। ଲୋକଙ୍କ ସମସ୍ୟାକୁ ନେଇକି 10 ବର୍ଷ ହେଲା ଏ ଅଞ୍ଚଳରେ ଆଜି ଆବାଜ ଉଠେଇଛୁ। ତେଣୁ ଆମର ହକ୍ ଅଛି ସାମ୍ବିଧାନିକ ପଦପଦବୀକୁ ଯିବା ପାଇଁ, ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଆଉ ଯେଉଁମାନେ କେବଳ ଦଳ ନାଁରେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନାଁରେ ଭୋଟ ଲୋଡ଼ୁଛନ୍ତି, ତାଙ୍କୁ ଏଥର ଉଚିତ ଜବାବ ଦେବାକୁ 2024 ନିର୍ବାଚନ।
ଆପଣ ସ୍ୱାଧୀନ ଭାବେ ଲଢ଼ିବେ, ଆପଣ ରଖିବେ ବାଲେଶ୍ୱରବାସୀଙ୍କ ପାଇଁ?
ବାଲେଶ୍ୱରବାସୀଙ୍କ ପାଇଁ ମୁଁ ଆପଣଙ୍କୁ ବାରମ୍ବାର କହିଛି, 15 ଦିନ ପରେ ବାଲେଶ୍ୱରବାସୀଙ୍କ ପାଇଁ ଆମର ପୂର୍ବ କାର୍ଯ୍ୟକ୍ରମ ଆଉ ଭବିଷ୍ୟତ ପନ୍ଥା, ଏହାର ଏକ ଭିଜନ ଡକୁମେଣ୍ଟ ଆମେ ଆପଣଙ୍କୁ ଜାରି କରିବୁ ଖୁବ୍ ଶୀଘ୍ର। ଏବଂ ମୁଁ ମଧ୍ୟ ଆହ୍ୱାନ କରିବା ପାଇଁ ଚାହିଁବି, ଯେଉଁ ଦୁଇ ଜଣ ଲଢ଼ୁଛନ୍ତି ସେମାନେ ତାଙ୍କ ଭିଜନ ଡକୁମେଣ୍ଟ ଦିଅନ୍ତୁ ବାଲେଶ୍ୱରବାସୀ।
କେବେ ପ୍ରାର୍ଥୀପତ୍ର ଦାଖଲ କରିବେ?
9 ତାରିଖ ଗୁରୁବାର ଦିନ ଆପଣଙ୍କୁ ନିମନ୍ତ୍ରଣ ରହିଲା। ଆପଣ ସେଦିନ ଆମ ପ୍ରାର୍ଥୀପତ୍ର ଶୋଭାଯାତ୍ରା
ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେବେ?
ଚାରିଥର ଜିତେନ୍ଦ୍ର ଅରୁଣ ଦେ ଏଠୁ ବାଲେଶ୍ୱରରୁ, ଆପଣ ଭୁଲି ଯାଉଛନ୍ତି। ବାଲେଶ୍ୱର ସଦର ବିଧାନସଭା ନିର୍ବାଚନରୁ ଅରୁଣ ଦେ ଚାରି ଚାରି ଥର ସ୍ୱାଧୀନ ବିଧାୟକ କରିଛନ୍ତି। ଲୋକଙ୍କ ମୁଁ ତ ସେଇପାଇଁ କହୁଛି, ସେମାନେ ଉଭୟ ସ୍ୱରୂପ ଦାସ ଆଉ ମାନସ ଦତ୍ତ କ'ଣ କରିଛନ୍ତି କୁହନ୍ତୁ।
ବିଜେଡି ଆଉ ବିଜେପିକୁ ଛାଡ଼ ହଟିଗଲା ପରେ।
ହଉ, ଠିକ ଅଛି।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।